ଗଜପତି ଜିଲ୍ଲାପାଳଙ୍କ ପ୍ରଚେଷ୍ଟା କ୍ରମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗଜପତିରେ ଗଡ଼ିଛି ସ୍ୱାବ ଟେଷ୍ଟ କରିବାର ମୋବାଇଲ ଯାନ। ଆଜି ଗଜପତି ଜିଲ୍ଲାପାଳ ଏବଂ ଗଜପତି ଏସ୍ପି ମିଳିତ ଭାବରେ ଉଦ୍ଘାଟିତ କରିଛନ୍ତି ମୋବାଇଲ ସ୍ୱାବ ଟେଷ୍ଟିଂ ଗାଡି। ଏହି ଗାଡିଟି ବୁଲି ବୁଲି ସ୍ୱାବ କଲେକ୍ସନ କରିବାର ସୁବିଧା ରହିଥିବା ନେଇ ଗଜପତି ଜିଲ୍ଲାପାଳ ଦେଇଛନ୍ତି ସୂଚନା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ କୋଭିଡ-19ର ଟେଷ୍ଟିଂ ଫେସିଲିଟିକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଯେମିତି ଆମର ଇଜିଲି ହେଇପାରିବ, ସେଥିପାଇଁ ଗୋଟେ ଟେଷ୍ଟିଂ ଅନ୍ ହ୍ୱିଲ୍ସ କରାହେଇଛି। ସେଇଥିରେ ଆମର ସ୍ୱାବ୍ କଲେକ୍ସନ୍ ପାଇଁ ଯାହା ବି ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସେଇଟା ସବୁ ରହିବ। ତା ସହିତ କେମିତି ସାନିଟାଇଜ୍ କରାଯାଇପାରିବ ଏବଂ ଟେଷ୍ଟିଂ ଆଗରୁ ଯେଉଁ ଆମେ ଭିଟିଏମ୍ କେମିତି ତାକୁ ଷ୍ଟୋର୍ କରିବୁ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ସେ ଷ୍ଟୋରିଂ କାପାସିଟି ମଧ୍ୟ ଅଛି। ଏଇ ଯେଉଁ ଯାନ ଅଛି, ଆମର ଡେଜିଗ୍ନେଟେଡ୍ ପ୍ଲେସେସ୍ ମାନଙ୍କୁ ଯିବ, ଯେଉଁଥିରେ ଆମର ଅଲରେଡ଼ି ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ୍ ହେବାର ଅଛି, ତାଙ୍କୁ ଇନଫର୍ମେସନ୍ ଦିଆହେଇଥିବ। ସେମାନେ ଆସିବେ ଆଉ ତାଙ୍କଠୁ ସ୍ୱାବ୍ କଲେକ୍ସନ୍ ହେବ and the vehicle will move from place to place so that our swab collection number will improve.
ଏହାକୁ ସ୍ୱାଗତ କରିବା ସହ ଧନ୍ୟବାଦ ଦେଇଛନ୍ତି ଗଜପତି ସିଡିଏମ୍ଓ ଏବଂ ବାହାର ରାଜ୍ୟ ଫେରନ୍ତାଙ୍କୁ ସଂଖ୍ୟା ବଢୁଥିବାରୁ ଏହାର ଆବଶ୍ୟକ ଥିବା ବିଷୟ କହିବା ସହ ଦିନକୁ 100ଟି ସ୍ୱାବ ସଂଗ୍ରହ କରିବାର କ୍ଷମତା ନେଇଥିବା ନେଇ ଦେଇଛନ୍ତି ସୂଚନା।
ଆଜିର ଏଇ mobile vehicle swab collection on vehicle, ଏଇଟାକୁ ମୁଁ ସ୍ୱାଗତ କରୁଛି। କଲେକ୍ଟର ସାର୍ଙ୍କର ଏଇଟା ଗୋଟେ ଇନୋଭେସନ୍ ଗୋଟେ, ଯେଉଁଟାକି ଆମର ଓଡ଼ିଶାର ପ୍ରଥମ, ଯେଉଁଟାକି ମୁଁ ସ୍ୱାଗତ କରୁଛି। ଆଉ ସାର୍ଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛି। ଜିଲ୍ଲା କଲେକ୍ଟର ଅଫିସ୍ ତରଫରୁ ସେମାନେ ବହୁତ କିଛି ଚେଷ୍ଟା କରିକି ଏଇ ପ୍ଲାନ୍ଟା କରିଛନ୍ତି। ଆଉ ଏଇଟା ପାଇଁକା ବହୁତ କିଛି ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ସ୍ପେଶାଲି MVI ଆଉ ଆମର ଡିଷ୍ଟ୍ରିକ୍ଟ ଅଫିସ୍ ଆଉ ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇଥିରେ ଆମେ ଯେଉଁ ଆସ୍ତେ ଆସ୍ତେ ଆମର ଯେଉଁ ମାନେ ସୁରତ ଫେରନ୍ତା ଲୋକଙ୍କର ସଂଖ୍ୟା ବଢ଼ୁଛି, ତେଣୁ ଆମର ଯେଉଁ କଲେକ୍ସନ୍ ଆସ୍ତେ ଆସ୍ତେ ବଢ଼େଇବୁ। ଦିନକୁ 100ଟା କଲେକ୍ସନ୍ କରିବା ପାଇଁକା ଆମ ପାଇଁକା ଏଇ ଯେଉଁ ଭେହିକିଲ୍ ଆମର ଅଛି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମର ଯେ ଏଇଥିରେ ଆମର ଟିମ୍ ଯିବେ ଆଉ ଆମେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇକରି ମଧ୍ୟ ସ୍ୱାବ୍ କଲେକ୍ସନ୍ କରିପାରିବୁ, ଯଦ୍ୱାରା କି ଆମର କାମଟା ସୁବିଧାରେ ହେବ ଆଉ ଅଧିକା ସଂଖ୍ୟାରେ ଆମେ ସୁବିଧାରେ ବି କଲେକ୍ସନ୍ କରିପାରିବୁ।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।